ମମତାଙ୍କୁ ମିଳିବ ସରକାର ସହାୟତା। ଏଇଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ପରିବାର କହିଲେ ସେ ଆଉ ଗୋଟିଏ 5 ବର୍ଷର ପୁଅ। ସ୍ୱାମୀ ତାଙ୍କୁ କେବେଠାରୁ ଛାଡ଼ି ଆରପାରିକୁ ଚାଲିଗଲେଣି। ପର ଘରେ କାମ କରି ଭାରି ଦୁଃଖ କଷ୍ଟରେ ଚଳୁଛି ମମତା। ସେ ପର ଘରେ କାମ କରି ଯେତିକି ରୋଜଗାର କରୁଛି, ସେତିକିରେ ମା ପୁଅ ଚଳିବା କାଠିକର ପାଠ ହୋଇପଡ଼ୁଛି। ପେଟକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ତାଙ୍କୁ ଯେ କେତେ କଷ୍ଟ ସହିବାକୁ ପଡ଼ୁଛି, ସେ କଥା ସେ ଜାଣିଛନ୍ତି। ଦୁଇ ମୁଠା ଖାଇବାକୁ ତ ସମ୍ବଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଯେମିତି ମମତାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଯେଉଁମାନେ ପୂର୍ବରୁ ସରପଞ୍ଚ ଥିଲେ, ସେମାନଙ୍କ ଦୃଷ୍ଟି ମମତାଙ୍କ ଉପରେ ପଡ଼ିଥିଲେ ବି ହାତଗୁଞ୍ଜା ଦେଇପାରିନଥିବାରୁ ସରକାରୀ ଘରଟିଏ ବି ମିଳିନି। ଯାହାକୁ ନେଇ ଲୁହଭରା ଆଖି ଓ କୋହଭରା କଣ୍ଠରେ ମମତା ନିଜର ଦୁଃଖ ପରିପ୍ରକାଶ କରୁଥିଲେ ସ୍ଥାନୀୟ 23 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁ, ସରପଞ୍ଚ ରମେଶ ଚନ୍ଦ୍ର ଜେନା, ବିଜେଡ଼ି ପଞ୍ଚାୟତ ସଭାପତି ପୀତାମ୍ବରଙ୍କ ଦିଅଙ୍କ ନିକଟରେ। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର ଏକଗୋଲାଠାରେ। ମମତାକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ, ସରପଞ୍ଚ, ପଞ୍ଚାୟତ ସଭାପତି। କିଭଳି ଭାବେ ସରକାରୀ ଘର ଓ ପାଇଖାନାଟିଏ ଯୋଗାଇ ଦେବେ, ଏନେଇ ମମତା ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ପ୍ରତିଶ୍ରୁତି ପାଇଲା ପରେ ମମତାଙ୍କ ମନରେ ଭରିଯାଇଛି ଖୁସିର ଲହରୀ ଏବଂ ହସଭରା ଆଖି। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଭାପତି ପ୍ରୀତିଶ ରଞ୍ଜନ ନାୟକ, ସମିତି ସଭ୍ୟ ପ୍ରତିନିଧି ଅଖିଳେଶ ଜେନା, ଛାତ୍ର ସଭାପତି ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ମମତାଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ କହିଥିଲେ। କ'ଣ କହିବେ, ଆଜି ଯେଉଁ ସରପଞ୍ଚ ଆସିକି ବୁଲିକି ଗଲେ, ଆପଣଙ୍କ ସ୍ଥାନୀୟ ସଭାପତି, ସରପଞ୍ଚ ଆସିଲେ, କ'ଣ କହିବେ ସେ ବାବଦରେ?
ସ୍ୱାମୀ 6 ବର୍ଷ ହେଲା ଅଛନ୍ତି। ସରପଞ୍ଚ ଗ୍ରାମ ସେବକ 5 ବର୍ଷ ହେଲା ଘର କରିନି, ଘର ଛିଣ୍ଡିଗଲା, ଘର ଦେଲେନି। ମୋତେ ପଇସା ମାଗିଲେ, ସେଠି ପଇସା ନ ଦେଇପାରିଲି, ଘର କାଟିଦେଲେ। ଘର କାଟି ସାରିଲା ପରେ ଏବେ ବିଜେଡ଼ି ସରପଞ୍ଚ ଯିଏ ହେଇଛନ୍ତି, ତାଙ୍କ ଘରେ 4 ବର୍ଷ ହେଲା ଛୁଆ, ଛୋଟିଆ ଛୁଆଟେ, ଛୁଆକୁ ନେଇକି ରହୁଛି। ଆଉ ଆମ ଘର ବାପା କେହି ନାହାନ୍ତି। ଆଉ ସେ କହିଛନ୍ତି ଘର ଦେବା ପାଇଁ କହିଛନ୍ତି, ଘର ଦେଲେ ପାଇଖାନା ଆସିଛି ଆଉ ଦେଇନାହାନ୍ତି, ଦେବେ, ଘର କରିବେ ଆଉ।
କ'ଣ କହିବେ, ଆଜି ଏବେ ଯେଉଁ ଭଳି ଆପଣ ଆସିଥିଲେ, ଆମେ ଦେଖିଲୁ ଆପଣ ଏ ଜାଗାକୁ ବୁଲିବାକୁ ଆସିଥିଲେ, ଯେଉଁ ମାଉସୀଙ୍କର ଘର ନାହିଁ, କ'ଣ ଆପଣ କହିବେ ବାବଦରେ?
ଏ ତ ବହୁତ ଦୁଃଖର କଥା। ଆମେ ବି ଯାହା ଦେଖିଲୁ ପରିସ୍ଥିତି, ବହୁତ ଦୁଃଖ ଲାଗୁଛି। ଯେହେତୁ ମୁଁ ଜିଲ୍ଲା ପରିଷଦ ଏଇ ଜୋନ୍ରେ, ମୁଁ ଚେଷ୍ଟା କରିବି ଯେତେବେଳେ ଆମର ଘର ଆସିବ, ମୁଁ ତାକୁ ସର୍ବପ୍ରଥମେ ଦେବା ପାଇଁ ପ୍ରତିଶ୍ରୁତି ଦେଉଛି।
ମୁଁ ବିଜେଡ଼ି ସଭାପତି।
କ'ଣ ଆଜି ଏଇ ଯେଉଁ ଜଣେ ଯେଉଁ ମାଉସୀ ଜଣେ କହିଲେ ଯେ ଆପଣ ଘରେ ସେ ରହୁଛନ୍ତି, କ'ଣ ତାଙ୍କ
4 ବର୍ଷ ତା ସ୍ୱାମୀଟି 6 ବର୍ଷ ହେଲା ମଲାଣି, ବିଧବା ଲୋକ। ତାର ଆକ୍ଚୁଆଲି ଟିକେ ନିରାଶା। ସେ ମଝିରେ ରାମବାବୁ ଥିଲେ ସରପଞ୍ଚ ବେଳେ, ଯୋଗାଯୋଗ କରୁଥିଲେ, କିନ୍ତୁ ତାଙ୍କର କ'ଣ ଅସୁବିଧା, ପଇସା ପତ୍ର ମାଗିବାରୁ ସେ ତାକୁ କ'ଣ ଦେଇପାରିଲାନି, ଘରଟି କଟିଗଲା। ତାକୁ 4 ବର୍ଷ ହେଲା ତାକୁ ନେଇକି ଆଶ୍ରୟ ରଖାହେଇଛି। ସେଇ ଗାଁରେ କାମଧନ୍ଦା କରି ତା ପେଟ ପୋଷୁଛି ପିଲାଟାକୁ ନେଇକି। ଆଉ କ'ଣ, ଏବେ ତାର ତ ସେ ତ ତାକୁ କହିଥିଲି ମଝିରେ ବିଜୁ ପକ୍କା ବ୍ୟବସ୍ଥା କରାଯିବ, ତା ପେପର ନେଇଛି ମୁଁ, ନେଇକି ତାକୁ କରିଦେବି। ଲାଟ୍ରିନ୍ ତାକୁ ଗୋଟେ ଆସିଛି, ପ୍ଲସ୍ ଘର ତାକୁ ଦେଇକି ତାକୁ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ